ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ ଶେଷ ହେବାକୁ ଯାଉଛି। ଦିନକୁ ଦିନ ମ୍ୟାଚ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଇନାଲରେ ପହଞ୍ଚିଛି ଏବଂ ଦ୍ୱିତୀୟ ଫାଇନାଲିଷ୍ଟ କ୍ୱାଲିଫାୟର 2ରେ ନିର୍ଣ୍ଣୟ ହେବ। ଏହି ମ୍ୟାଚ୍ ଆଜି ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ତେବେ ଏଲିମିନେଟର 97 ରନ୍ର ଐତିହାସିକ ଇନିଂସ ଖେଳିଥିବା ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ ଜିତି ବିରାଟ କୋହଲିଙ୍କୁ ଶ୍ରେଷ୍ଠ ପାଞ୍ଚରୁ ବାଦ୍ ଦେଇଛନ୍ତି। ବିରାଟ କୋହଲି ପ୍ରଥମ କ୍ୱାଲିଫାୟରରେ 43 ରନ୍ କରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ଚତୁର୍ଥ ସ୍ଥାନରେ ପହଞ୍ଚିଥିଲେ। ସେତେବେଳେ ସାଇ ସୁଦର୍ଶନଙ୍କ ପାଖରେ ଅରେଞ୍ଜ କ୍ୟାପ୍ ଥିଲା ଏବଂ ସେ ବହୁତ ସମୟ ଧରି ଲିଗର ପ୍ରମୁଖ ରନ୍ ସ୍କୋର କରିଥିଲେ। କିନ୍ତୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ ରଖିଛନ୍ତି। ଏଲିମିନେଟର ପରେ ଆଇପିଏଲ୍ 2026ରେ ସର୍ବାଧିକ ରନ୍ ସ୍କୋର ହେଉଛି ବୈଭବ ସୂର୍ଯ୍ୟବଂଶୀ, ଯିଏ ଏବେ ଅରେଞ୍ଜ କ୍ୟାପ୍ ନେଇଛନ୍ତି। ଏହି ସିଜନରେ ସର୍ବାଧିକ ରନ୍ ସ୍କୋରଙ୍କ ତାଲିକାରେ ବିରାଟ କୋହଲି ଷଷ୍ଠ ସ୍ଥାନରେ ଅଛନ୍ତି। ସେ 15 ଇନିଂସରେ 600 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହି ସିଜନରେ କୋହଲି 22ଟି ଛକା ଏବଂ 64 ଚୌକା ମାରିଛନ୍ତି। ତଥାପି କୋହଲି ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଠାରୁ 80 ରନ୍ ପଛରେ ଅଛନ୍ତି। ଶ୍ରେଷ୍ଠ ପାଞ୍ଚରେ ଥିବା ହେନରିଚ୍ କ୍ଲାସେନ୍ ଏବଂ ଇଶାନ କିଶାନ ବାଦ୍ ପଡ଼ିଛନ୍ତି। ସାଇ ସୁଦର୍ଶନ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟବଂଶୀ କ୍ୱାଲିଫାୟରରେ 2ରେ ଖେଳିବେ। କୋହଲିଙ୍କ ନମ୍ବର 1 ହେବାର ସମ୍ଭାବନା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ସ୍ଥିତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।